ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, କୋଷ୍ଟ ଗାର୍ଡ଼ ନାଭିକ ୟାନ୍ତ୍ରିକ ନିଯୁକ୍ତି ଆସିଅଛି ଏବଂ ଆପଣମାନେ ଅନଲାଇନ୍ ଦ୍ୱାରା ଏଥିରେ ଆବେଦନ କରିପାରିବେ। ଏଥିରେ ଟୋଟାଲି ଆପଣଙ୍କ ପାଇଁ ପୋଷ୍ଟ ଆସିଅଛି, 350 ପ୍ଲସ୍ ପୋଷ୍ଟ ରହୁଛି। ଆପଣମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଶିକ୍ଷାଗତ ଯୋଗ୍ୟତା ରହୁଛି 10th, +2 ଏବଂ ଡିପ୍ଲୋମା ପିଲାମାନେ ଏଥିରେ ଆବେଦନ କରିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ ଏବଂ ସବୁ ପ୍ରଶ୍ନ ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆବେଦନ ଆରମ୍ଭ କେବେ ହେବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଏବଂ ବୟସୀମା କ'ଣ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ରହୁଛି ନାଭିକ ଏବଂ ଜେନେରାଲ ଡ୍ୟୁଟିରେ ରହୁଛି 260ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚରେ 30ଟି ପୋଷ୍ଟ ଆଭେଲେବୁଲ୍ ଅଛି। ୟାନ୍ତ୍ରିକ ମେକାନିକାଲରେ 25ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ୟାନ୍ତ୍ରିକ ଇଲେକ୍ଟ୍ରିକାଲରେ 20ଟି ପୋଷ୍ଟ ଆଭେଲେବୁଲ୍ ଅଛି। ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସରେ 15ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଡେଟ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ 8/9/2023ରୁ ଆପଣମାନେ ଆବେଦନ କରିପାରିବେ ବା ଆବେଦନ ହୋଇଗଲାଣି, ଆପଣମାନେ ଆବେଦନ କରନ୍ତୁ। ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 22/9/2023 ରହୁଛି। ଆବେଦନ ଶେଷ ତାରିଖ ରହୁଛି 22 ତାରିଖ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଦେଇଦେଇଛି joinindiacoastguard.cdac.in। ଏଇ ୱେବସାଇଟ୍ ଯାଇ ଆପଣମାନେ ଅନ୍ୟ କିଛି ଚେକ୍ କରିପାରିବେ ଏବଂ ଏଥିରେ କେଉଁମାନେ ଆବେଦନ କରୁଛନ୍ତି, ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି କେବଳ ଏଥିରେ ପୁରୁଷମାନେ ହିଁ ଆବେଦନ କରୁଛନ୍ତି ବା ଆବେଦନ କରିବେ କେବଳ ପୁରୁଷମାନେ। ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଅଦର କାଟେଗୋରୀ ପାଇଁ 300 ଟଙ୍କା ଏବଂ SC ST category ପାଇଁ କୌଣସି ଫି ଲାଗିବ ନାହିଁ। ଅଦର କାଟେଗୋରୀର ରହୁଛି ଆପଣଙ୍କର OBC ରହୁଛି ଏବଂ ଜେନେରାଲ ଏବଂ ଆପଣଙ୍କର ଯେଉଁ ରହୁଛି UR ପିଲାମାନେ ହେଲା। ଆପଣଙ୍କର OBC, UR ଏବଂ ଜେନେରାଲ କାଟେଗୋରୀ ପିଲାମାନଙ୍କ ପାଇଁ ଲାଗିବ 300 ଟଙ୍କା ଆପ୍ଲିକେସନ୍ ଫି ଲାଗିବ ଏବଂ SC ST category ପାଇଁ କୌଣସି ଫି ଲାଗିବ ନାହିଁ, ସେମାନେ ମାଗଣାରେ ଆବେଦନ କରିବେ। ପେମେଣ୍ଟ ଆପଣଙ୍କର ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟଟି କରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 18 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ, ମ୍ୟାକ୍ସିମମ୍ 22 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ସେଇଭଳି ରହୁଛି ଆପଣଙ୍କର। ଏଜ୍ ରିଲାକ୍ସେସନ୍ ରହୁଛି ST ବା SC ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଆପଣଙ୍କର ଯେଉଁ ରହିଲେ OBC ବା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ବୁଝିଲେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ନାଭିକ ଜେନେରାଲ ଡ୍ୟୁଟିରେ ଯେଉଁମାନେ ଆବେଦନ କରୁଛନ୍ତି, ଓକେ, ନାଭିକ ଜେନେରାଲ ଡ୍ୟୁଟିରେ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ 10ମ ପାସ୍ କରିଥିବା ସହିତ +2 ସାଇନ୍ସ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଓକେ, +2 ସାଇନ୍ସ କମ୍ପ୍ଲିଟ୍ କରିଥିଲେ ସେମାନେ ନାଭିକ ଜେନେରାଲ ଡ୍ୟୁଟିରେ ଆପ୍ଲାଏ କରିପାରିବେ ଏବଂ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନେ କେବଳ 10ମ ପାସ୍ କରିଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ରହୁଛି 3 ନମ୍ବରଟା ରହୁଛି ୟାନ୍ତ୍ରିକ ମେକାନିକାଲ ଏବଂ ୟାନ୍ତ୍ରିକ ଇଲେକ୍ଟ୍ରିକାଲ, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ। ଏଥିରେ ଯିଏ ଆବେଦନ କରୁଛନ୍ତି ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10th pass କରିଥିବେ, ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ। ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ କେଉଁ ସବଜେକ୍ଟ ଉପରେ ଦେଖନ୍ତୁ, ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନ୍, ଏହି ସବଜେକ୍ଟ ଉପରେ ଡିପ୍ଲୋମା କମ୍ପ୍ଲିଟ୍ କରିଥିଲେ ସେଇ ତିନୋଟି ପୋଷ୍ଟରେ ଆପ୍ଲାଏ କରିପାରିବେ। ୟାନ୍ତ୍ରିକ ମେକାନିକାଲ, ୟାନ୍ତ୍ରିକ ଇଲେକ୍ଟ୍ରିକାଲ ଏବଂ ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ। ତାପରେ କ'ଣ ରହୁଛି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମ୍ ହେବ, CBE ହେବ, ଯେଉଁଟା ରହୁଛି କମ୍ପ୍ୟୁଟର ବେସ୍ ଏକ୍ଜାମ୍, ବୁଝିଲେ। ତାପରେ ଆପଣଙ୍କର ରହୁଛି ଆସେସମେଣ୍ଟ ଟେଷ୍ଟ ରହୁଛି, ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ସାଙ୍ଗମାନେ, ଆର PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ ଆଉ PDF ପାଇପାରିବେ। PDFରେ ସମ୍ପୂର୍ଣ୍ଣ ଭାବରେ ତା ଦେହରେ ମେନସନ୍ ଅଛି ରିଟିନ୍ ଏକ୍ଜାମ୍ କେତେ ମାର୍କ ରହୁଛି, ବୁଝିଲେ? ରିଟିନ୍ ଏକ୍ଜାମ୍ କେତେ ମାର୍କ ରହିବ ଏବଂ ଆପଣଙ୍କର ସମୟ କେତେ ରହିବ, କେଉଁ ସବଜେକ୍ଟ ଉପରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ କ'ଣ ରହୁଛି, ସେଥିରେ ମଧ୍ୟ ଟୋଟାଲି ମେନସନ୍ ଅଛି। ତେଣୁକରି ପିଡିଏଫ୍କୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରନ୍ତୁ ଏବଂ ପିଡିଏଫ୍ ଡାଉନଲୋଡ଼୍ କରିବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ କମେଣ୍ଟ କଲେ ମୁଁ ପିଡିଏଫ୍ଟି ପଠାଇଦେବି। ଦେଖନ୍ତୁ, ଡକୁମେଣ୍ଟ କ'ଣ ଦରକାର। ଡକୁମେଣ୍ଟ ଆପଣଙ୍କର ଦରକାର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍, ମାର୍କସିଟ୍ ଦରକାର, ଡିପ୍ଲୋମା ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। କାଷ୍ଟ ସାର୍ଟିଫିକେଟ୍ ଦେଇ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିନ୍ତ ଆବଶ୍ୟକ ରହୁଛି। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।